ଆପଣ ଭାବିଥିଲେ କି ଜଣଙ୍କର ଟିକେଟ୍ କାଟି ଆପଣଙ୍କୁ ମିଳିବ ବୋଲି?
ମୁଁ ଜାଣିନଥିଲି। ମୁଁ ମୋର କାମ କରି ଚାଲିଥିଲି। ମୋର ଲୋକମାନଙ୍କ ଇଚ୍ଛାରେ ମୁଁ ଲୋକମାନଙ୍କ ପ୍ରାର୍ଥୀ ହେଇଯାଇଥିଲି। ସେସବୁ ମୋର ମୁଁ ଚାଲିଥିଲା, କାମ କରୁଥିଲି, ମୋର କର୍ମୀ ସମ୍ମିଳନୀ ସବୁ ସରିଯାଇଥିଲା।
କିଛି ସମୟ ପରେ ଆପଣଙ୍କ ଉପରେ ଆଟାକ୍ ମଧ୍ୟ କରାଗଲା।
ମୁଁ ତ 5 ଥର ନିର୍ବାଚନ ଲଢ଼ିଛି, କେବେ ଏମିତି ଘଟଣା ଘଟିନି। କିଏ କରିଛି ଏମିତି? ଏମିତି ନଥିଲା। ପୁରୀରେ ଗୋଟେ ଭାଇଚାରା ସମ୍ପର୍କ। ଭାବୁଛି ଯେ ଏଥିପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ମୋ ପଛରେ।
ଲାଗୁଛି କି ଲୋକମାନେ ଆପଣଙ୍କ ଦଳକୁ ବର୍ତ୍ତମାନ ଗ୍ରହଣ କରୁଛନ୍ତି କରିକି?
ଲୋକ ମାଲିକ କହିଲି ପରା, ଗ୍ରହଣ କରିନାହାନ୍ତି। ଗ୍ରହଣ କରିଥିଲେ ଯେତେବେଳେ 55 ବର୍ଷ, ସେତେବେଳେ କ'ଣ କହୁଥିଲେ ଆପଣ?
ସୋସିଆଲ ମିଡ଼ିଆରେ ଷ୍ଟେଟମେଣ୍ଟ ଆପଣ ଦେଇଥିଲେ, ଧର୍ମ ଦାଣ୍ଡରେ ଆପଣଙ୍କ ସହିତ ଅଧର୍ମ ହେଇଛି। କିଏ କଲା ଅଧର୍ମ?
କେମିତି ଗୋଟେ ନିର୍ଭୀକ ନନ୍ କରପ୍ଟ ପଲିଟିସିଆନ୍ ନ ବାହାରିବ, ଯିଏ ଲୋକମାନଙ୍କ ସହିତ ରହିବ, ଲୋକମାନଙ୍କ ପାଇଁ ଲଢ଼େଇ କରିବ, ତାକୁ ନ କରେଇ ଦେବା ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଚାଲିଛି।
ବଡ଼ ଦାଣ୍ଡରେ ଜଣେ ପ୍ରାର୍ଥୀଙ୍କୁ ଆପଣ ଆପଣଙ୍କ ସମର୍ଥକମାନେ ଆକ୍ରମଣ କରିବା, ଏହା କ'ଣ ଅଧର୍ମ ନୁହେଁ?
ମୁଁ ନଥିଲି, ଗୋଟେ ଇମୋସନର କଥା ଥିଲା। ଟିକେଟ୍ କଟିଲା ପରେ ତା ସମର୍ଥକମାନେ ରିଆକ୍ଟିଭ୍ ହେବା ସ୍ୱାଭାବିକ।
Powered by
Khimji, jewelers since 1936.